କେଉଁ ସୁରକ୍ଷା ବ୍ୟବସ୍ଥା ଭିତରେ ତାକୁ କଟକ ପର୍ଯ୍ୟନ୍ତ ନିଆଯିବ, ଗୋଟିଏ ଗାଡ଼ିରେ ନା ଏସ୍କର୍ଟ କରି ଆଉ କିଛି ପୋଲିସ ଗାଡ଼ି ଯିବ, ତାକୁ ମଧ୍ୟ ଅପେକ୍ଷା କରାଯାଇଛି। କାରଣ ପୂର୍ବରୁ ଚୁନା ହତ୍ୟାକାଣ୍ଡର ମାମଲାରେ ଯେତେବେଳେ ହାଇଦରକୁ ଧରାଯାଇଥିଲା 2005ରେ, ସେତେବେଳେ ସଡ଼କ ପଥରେ ସୁରକ୍ଷା ଦୃଷ୍ଟିକୋଣରୁ ତାକୁ ଅଣାଯାଇଥିଲା, ଟ୍ରେନ୍ରେ ଅଣାଯାଇନଥିଲା। କିନ୍ତୁ ଆଜି ଏ କୁଖ୍ୟାତ ଡନ୍ ବା ଅପରାଧୀକୁ ଅଣାଯାଇଛି ବିମାନ ଯୋଗେ ସ୍ୱତନ୍ତ୍ର କଡ଼ା ସୁରକ୍ଷା ବଳୟ ଭିତରେ।
ଆପଣ ସିଧାସଳଖ ସଂଗ୍ରାମ ଦେଖୁଛନ୍ତି, ହାଇଦରକୁ ଗିରଫ କରାଯାଇଛି ଏବଂ ହାଇଦରକୁ ନିଆଯାଉଛି। ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି। ଦେଖିପାରୁଥିବେ ସଂଗ୍ରାମ, ହାଇଦରକୁ ସ୍ୱତନ୍ତ୍ର ଗାଡ଼ି ମାଧ୍ୟମରେ ତେଲେଙ୍ଗାନାକୁ ଅଣାଯାଇଥିଲା, ତେଲେଙ୍ଗାନା ଗିରଫ କରାଯାଇଥିଲା ଏବଂ
ହାଇଦର ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଯଦି ଦେଖିବା କଡ଼ା ସୁରକ୍ଷା ବଳୟ
ଆପଣ ଦେଖିପାରୁଥିବେ, କଡ଼ା ସୁରକ୍ଷା ହାଇଦର ମଝିରେ ବସିଛନ୍ତି। ହାଇଦର ହାତରେ ହ୍ୟାଣ୍ଡକଫ୍ ପଡ଼ିଛି ଏବଂ ପୁରା ତାଜା ଚିତ୍ର ରହିଛି ସଂଗ୍ରାମ। ଇଏ ହେଉଛି ଏୟାରପୋର୍ଟ ଦୃଶ୍ୟ ରହିଛି। ହାଇଦରକୁ କଡ଼ା ସୁରକ୍ଷା ବଳରେ କଟକକୁ ନିଆଯାଉଛି। ତାର ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। କାରଣ ସେ ନୀଲକୁ କହିବି, ଭିଜୁଆଲ ଦେଖିବାକୁ ଚାହିଁବି। ମଝିରେ ଯେଉଁ ବ୍ଲାକ୍ କଲର ବୋଲେରୋ ଭିତରେ ହାଇଦରକୁ ରଖାଯାଇଛି ଏବଂ ଆଗରେ ପଛରେ ପୁରା କଡ଼ା ସୁରକ୍ଷା ବଳୟ ତିଆରି କରାଯାଇଛି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ଏୟାରପୋର୍ଟରୁ ହାଇଦରକୁ କଡ଼ା ସୁରକ୍ଷା ବଦଳରେ କଟକ ଅଭିମୁଖେ ନିଆଯାଉଛି ଏବଂ ସେଠାରେ ଆଜି ଦିନ 11ଟା ସମୟରେ ସିପି ଏ ବାବଦରେ ପ୍ରେସମିଟ୍ କରିବେ ଏବଂ ସମ୍ପୂର୍ଣ୍ଣ ତଥ୍ୟ ରଖିବେ କି ହାଇଦର କେଉଁଭଳି ଭାବେ କେମିତି ଫେରାର ହୋଇଥିଲା ଏବଂ ଫେରାର କରିବା ପଛରେ କାହା କାହାର ହାତ ରହିଛି ଏବଂ ଯଦି ଯେଉଁମାନଙ୍କର ହାତ ଥିଲା ସେମାନଙ୍କ ଉପରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ପୂର୍ବରୁ ଏକଥା ସିପି କହିସାରିଛନ୍ତି। ଏବଂ ଯେହେତୁ କାଲି ତେଲେଙ୍ଗାନା ଗିରଫ କରାଯାଇଥିଲା, ତାପରେ ଆଜି ସକାଳୁ ସକାଳୁ ହାଇଦ୍ରାବାଦରୁ ସ୍ପେଶାଲ ଫ୍ଲାଇଟ୍ରେ ତାକୁ ହାଇଦରକୁ ଅଣାଯାଇଛି ଏବଂ ୟା ପରେ ପରେ କଡ଼ା ସୁରକ୍ଷା ବଳୟ ଆପଣ ଦେଖିପାରୁଥିବେ ସ୍ଥିତି କି କମିଶନର ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଦୁଇ ପ୍ଲାଟୁନ ଅଧିକ ପୋଲିସ ଫୋର୍ସକୁ ମୁତୟନ କରାଯାଇଥିଲା ଏୟାରପୋର୍ଟରେ ଏବଂ ହାଇଦରକୁ ସ୍ୱତନ୍ତ୍ର ଗାଡ଼ି ମାଧ୍ୟମରେ ପୁରା ଏସ୍କର୍ଟ କରି ହାଇଦରକୁ ନିଆଯାଇଛି, କଟକ ନିଆଯାଇଛି। ଏବଂ ଯେଉଁଭଳି ଭାବେ ସଂଗ୍ରାମ ଆପଣ ଜାଣିଛନ୍ତି, ହାଇଦର ଫେରାର ହେବାର ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା କମିଶନର ପୋଲିସ ପାଇଁ, ସେ ଚ୍ୟାଲେଞ୍ଜ ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏବଂ କେଉଁମାନେ ଏଥିରେ ସମ୍ପୃକ୍ତ ଥିଲେ ପୁରାପୁରି ଏ ମାଷ୍ଟର ପ୍ଲାନ୍ ପଛରେ, କାରଣ ଷ୍ଟାଫ୍ମାନଙ୍କୁ ବେହୋସ କରିବା ଏବଂ ତାପରେ କଟକ ଏସ୍ସିବିରୁ ହାଇଦ୍ରାବାଦ ଯିବା ପଛରେ କାହା କାହାର ହାତ ଥିଲା, କେଉଁ କେଉଁମାନେ ଏଥିରେ ସାମିଲ ଥିଲେ, ସମସ୍ତଙ୍କ ବିଷୟରେ ତଥ୍ୟ ବାହାରିବ ହାଇଦର ଠାରୁ। ଏବଂ ଟ୍ରାନଜିଟ୍ ରିମାଣ୍ଡରେ ଯେହେତୁ ଅଣାଯାଇଛି ହାଇଦରକୁ, ଏବଂ ସବୁଠୁ ବଡ଼ କଥା ହେଉଛି ଆଉ କିଛି ସମୟ ପରେ କଟକରେ ପହଞ୍ଚିବ ହାଇଦର ଏବଂ ଠିକ୍ 11ଟା ସମୟରେ ସିପି କଟକରେ ପ୍ରେସ୍ ମିଟ୍ କରିପାରନ୍ତି।